କିଛି ଦିନର ବ୍ୟବଧାନ ପରେ ପୁଣି କମିଲା ସୁନା। ଆଜିର ସୁନା ଦର ଜାଣିଲେ ଆପଣ ବି ଖୁସି ହେବେ। ତେବେ ଦର୍ଶକ ବନ୍ଧୁ, ଏଥର ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିବା ପରେ ବଜେଟ୍ ସବୁଠୁ ଯଦି କୌଣସି ଜିନିଷ ଅଧିକ ଶସ୍ତା ହୋଇଛି, ତାହା ହେଲା ସୁନା। କିନ୍ତୁ ଲଗାତାର 2-3 ଦିନ ପୂର୍ବରୁ ସୁନା ଦର ପୁଣି ବଢ଼ୁଥିଲା, କିନ୍ତୁ ଆଜି ହଠାତ୍ ସୁନା ଦର ହ୍ରାସ ପାଇଛି। ତେବେ ଆଜି କଥା ଆମେ ଯଦି କହିବା, ଆଜି ସୁନା ଦର 69,117 ଟଙ୍କାକୁ ଖସି ଆସିଛି। ସେହିପରି ରୂପା ଦର ମଧ୍ୟ 78,950 ଟଙ୍କା କିଲୋଗ୍ରାମ ପ୍ରତି ପହଞ୍ଚିଛି। ଆଜି ଭାରତରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 64,840 ଟଙ୍କା ରହିଛି। ତେବେ ଗତ ଦିନ ଏହାର ମୂଲ୍ୟ ଥିଲା 64,850। ଏହାର ଅର୍ଥ ଆଜି ଦରରେ ସାମାନ୍ୟ ହ୍ରାସ ଘଟିଛି। ଆଉ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 70,720 ଟଙ୍କା ରହିଛି। ଗତ ଦିନ ମଧ୍ୟ 24 କ୍ୟାରେଟ ସୁନାର ମୂଲ୍ୟ ଥିଲା 70,730 ଟଙ୍କା, ଯାହା ଆଜି ସାମାନ୍ୟ ହ୍ରାସ ପାଇଛି। ତେବେ ଆଗାମୀ ଦିନରେ ସୁନା ଦର ବୃଦ୍ଧି ହେବ ବୋଲି ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି। ଭୁବନେଶ୍ୱର କଥା ଆମେ ଯଦି କହିବା, ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି ରହିଛି 64,690 ଟଙ୍କା। ସେହିପରି 24 କ୍ୟାରେଟ ଦର ରହିଛି 10 ଗ୍ରାମ ପ୍ରତି 70,570 ଟଙ୍କା। ସେହିପରି 18 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 53,130 ଟଙ୍କା ରହିଛି। Bureau report, news room.